ନଗର ଉନ୍ନୟନ ବିଭାଗର ସ୍ପଷ୍ଟ ଗାଇଡଲାଇନ୍ ଅଭାବରୁ ହଇରାଣ ହେଉଛନ୍ତି ଆପାର୍ଟମେଣ୍ଟରେ ଘର କିଣି ରହିଥିବା ଘର ମାଲିକ। ଆଉ ଏହାର ଫାଇଦା ଉଠାଉଛନ୍ତି ବିଲ୍ଡରମାନେ। ବିଭାଗର ଭୁଲ ନୀତି ଯୋଗୁଁ ଅକୁପାନ୍ସି ସାର୍ଟିଫିକେଟ୍ ପାଉନାହାନ୍ତି ଆପାର୍ଟମେଣ୍ଟ ମାଲିକ। ସେପଟେ ବିଲ୍ଡିଂ ତିଆରି ବେଳେ ବିଡିଏର ଗାଇଡଲାଇନ୍ ବିଲ୍ଡର ଫୁଲଫିଲ୍ କରୁନଥିଲେ ଅକୁପାନ୍ସି ସାର୍ଟିଫିକେଟ୍ ପାଇବାରେ ଅସୁବିଧା ହେବ ବୋଲି କହିଛନ୍ତି ବିଡିଏ ଉପାଧ୍ୟକ୍ଷ।
ବିଲ୍ଡର ଦେଉନାହାନ୍ତି ଅକୁପାନ୍ସି ସାର୍ଟିଫିକେଟ୍। ଭୁବନେଶ୍ୱରର ପ୍ରାୟ ସବୁ ବଡ଼ ବଡ଼ ଆପାର୍ଟମେଣ୍ଟବାସୀଙ୍କ ଏହି ଅସୁବିଧା। ବିଲ୍ଡର ଟଙ୍କା ନେଇସାରିଛି, ଲୋକମାନେ ମଧ୍ୟ ଆପାର୍ଟମେଣ୍ଟରେ ରହିଲେଣି, କିନ୍ତୁ ଅକୁପାନ୍ସି ସାର୍ଟିଫିକେଟ୍ ମିଳୁନଥିବାରୁ ଘରର ବାସ୍ତବ ମାଲିକ ଆପାର୍ଟମେଣ୍ଟ କିଣିଥିବା ଲୋକଟି ବୋଲି କୁହାଯାଇପାରିବ ନାହିଁ। ଅକୁପାନ୍ସି ସାର୍ଟିଫିକେଟ୍ ନ ଦେଇ ନିଜ ହାତରେ ମାଲିକାନା ରଖି ଆପାର୍ଟମେଣ୍ଟର ମରାମତି ବାବଦକୁ ପ୍ରତିବର୍ଷ କୋଟି କୋଟି ଟଙ୍କା କମାଉଛନ୍ତି ବିଲ୍ଡର। ଏପଟେ ଅକୁପାନ୍ସି ସାର୍ଟିଫିକେଟ୍ ନ ପାଇ ଆପାର୍ଟମେଣ୍ଟ କିଣିଥିବା ଲୋକ ହତାଶ।
ଆମେ ସିନା ଘର କିଣିଦେଲୁ, ଆମେ ରହୁଛୁ, ଏଇଟା ବାସୋପଯୋଗୀ ଡିକ୍ଲେୟାର ହେଇନାହିଁ। ସେ ଯେଉଁ ବାସୋପଯୋଗୀ ଯେଉଁ ଜିନିଷଟା, ସେଇଟା ଗୋଟେ ଓସି, ଅକୁପେନ୍ସି ସାର୍ଟିଫିକେଟ୍। ଆମେ ଯେମିତି ଗୋଟେ ଘର ପ୍ରବେଶ, ଗୃହ ପ୍ରବେଶ ବେଳକୁ ଦେଖୁଛୁ ନାଇଁ, ଗୋଟେ ପୂଜା ହେବା ଦରକାର, ଗୋଟେ ଗଛ ଲଗେଇବା ଦରକାର, ଗୋଟେ ପାଣି ଥିବା ଦରକାର। ସେମିତି ଏଠି ରହିବାକୁ ହେଲେ ଗୋଟେ ବିଏମ୍ସି ୱାଟର ସପ୍ଲାଏ, ରାସ୍ତା, ଲାଇଟ୍, ଗ୍ୟାସ୍ କନେକ୍ସନ୍, ଏଗୁଡ଼ା ସବୁ ଥିବା ଦରକାର। ଆମେ ରହିଯାଇଛୁ, ଆମେ ରହିଲୁଣି 2015 ମସିହାରୁ, ଆଜି ପର୍ଯ୍ୟନ୍ତ ଓସି ମିଳିନାହିଁ। 5 ବର୍ଷ ହେଇଗଲା।
ଯେଉଁ ଆଶା ନେଇକି ରହିଥାନ୍ତି ଯେ କମ୍ପ୍ଲିଟଲି ମେଣ୍ଟେନାନ୍ସ ପ୍ରପର୍ ହେବା ଦରକାର, ଯେଉଁଟା ସେଇଟାର ଆକାଉଣ୍ଟେବିଲିଟି ରହୁନି। ମାନେ ବିଲ୍ଡର ନେଇ ନେଉଛି 5 ବର୍ଷ ପାଇଁ, କିନ୍ତୁ ତାପରେ କ'ଣ ମେଣ୍ଟେନାନ୍ସ ହେବା କଥା ଏବଂ କ'ଣ ଅଛି କିଛି ଲିଖିତ ଭାବରେ ରହୁନାହିଁ ଏବଂ ସେଇଟା କଣ୍ଟିନ୍ୟୁଅସଲି ମେଣ୍ଟେନାନ୍ସ ନ ହେବା ଦ୍ୱାରା ଯେଉଁ ଷ୍ଟେ ଯେଉଁ ପର୍ପସ୍ ପାଇଁ ଥାଏ, that is a problem.
Major ସମସ୍ୟା ଆମର ଏଠି ମୋଷ୍ଟଲି ବିଲ୍ଡର ନେଇକି ଅଛି। ଆମ ବିଲ୍ଡର ଆମକୁ ସୋସାଇଟିକୁ ହ୍ୟାଣ୍ଡ ଓଭର କରୁନି ବିଗତ 4 ବର୍ଷ ହେଲାଣି। ଏଥିରେ ଆମେ ବହୁତ ଟାଇମ୍ ଦ୍ୱାରସ୍ଥ ହେଲୁଣି ବିଡ଼ିଏ ଆଉ ବିଭିନ୍ନ ଅର୍ବାନ୍ ଡେଭଲପମେଣ୍ଟ ଆଣ୍ଡ ହାଉସିଂ କମିଶନର, କିନ୍ତୁ ତାର ସୁଫଳ କିଛି ମିଳୁନି।
ଅକୁପାନ୍ସି ସାର୍ଟିଫିକେଟ୍ ନଥାଇ ରେସିଡେଣ୍ଟସ୍ ୱେଲଫେୟାର ଆସୋସିଏସନ୍ କରିବା ଆଇନ ଅନୁଯାୟୀ ଯୁକ୍ତିଯୁକ୍ତ ନୁହେଁ। ବିଲ୍ଡରଙ୍କ ଅଭିଯୋଗ, ରେସିଡେଣ୍ଟସ୍ ୱେଲଫେୟାର ଆସୋସିଏସନ୍ ଗଠନ ନହେଲେ ଅକୁପାନ୍ସି ସାର୍ଟିଫିକେଟ୍ ଦେଇହେବ ନାହିଁ, ଯାହାକୁ ନେଇ ବିବାଦ ଆଗକୁ ବଢ଼ୁଛି ସିନା ଛିଣ୍ଡୁନି। ସେପଟେ ବିଡିଏର କହିବା କଥା, ଯେଉଁ ସର୍ତ୍ତରେ ଆପାର୍ଟମେଣ୍ଟ କରିବାକୁ ବିଲ୍ଡର ଅନୁମତି ନେଇଥିଲେ, ସେହି ଅନୁମତି ଅନୁସାରେ କାମ ହୋଇନଥିଲେ ଅକୁପାନ୍ସି ସାର୍ଟିଫିକେଟ୍ ପାଇପାରିବାରେ କିଛି ଅସୁବିଧା ନାହିଁ। ଯଦି ବି କୌଣସି ବିଲ୍ଡର ଗାଇଡଲାଇନ୍ ଉଲ୍ଲଂଘନ କରି ଆପାର୍ଟମେଣ୍ଟ ତିଆରି କରିଛନ୍ତି, ତେବେ ବିଡିଏ ସହ ଯୋଗାଯୋଗ କରି ସଂଶୋଧନ କରିଦେଲେ ଅକୁପାନ୍ସି ସାର୍ଟିଫିକେଟ୍ ମିଳିଯିବ।
ଆଜ୍ଞା, ଅକୁପାନ୍ସି ସାର୍ଟିଫିକେଟ୍ ପାଇଁ ମୁଁ ହେଲି ଆକ୍ଚୁଆଲି ମାନେ ସାଇଟ୍ର ଦେଖୁଛି, ମୁଁ ମେଣ୍ଟେନାନ୍ସ ଦେଖୁଛି। ତା ପାଇଁ ହେଡ୍ ଅଫିସ୍ ଆମର ଯୋଉ ପ୍ରୋସେସରେ ଲାଗିଛନ୍ତି ଆଉ ହୋପଫୁଲି ବୋଧେ ହେଇଗଲାଣି, ରେଗୁଲାଇଜେସନ ହେଇଗଲାଣି, କିନ୍ତୁ ବହୁତ ଜଲ୍ଦି ପଳେଇ ଆସିବ ସେଇଟା। ଆଜ୍ଞା, ଅକୁପାନ୍ସି ସାର୍ଟିଫିକେଟଟା ଆକ୍ଚୁଆଲି ବିଡିଏ ଆମକୁ ଦବ। ତ ବିଡିଏରେ ଅଲରେଡି ଆପ୍ଲାଏ କରା ସରିଛି, ବିଡିଏ ସେଇଟା ଦବ ଆଜ୍ଞା।
ଆମେ ଯେପର୍ଯ୍ୟନ୍ତ ସେମାନେ ଗୋଟେ ସୋସାଇଟି ରେଜିଷ୍ଟର, ଏଇ ଯୋଉ ସୋସାଇଟି କହୁଛନ୍ତି, ସେମାନେ ସୋସାଇଟି ଏପର୍ଯ୍ୟନ୍ତ ରେଜିଷ୍ଟ୍ରି କରିନାହାନ୍ତି ଆଜ୍ଞା। ସୋସାଇଟି ରେଜିଷ୍ଟ୍ରି କରିଦେଲେ ତ ଆମେ ହ୍ୟାଣ୍ଡ ଓଭର କରିଦେବୁ, କିଏ ମନା କରୁଛି? ଏକରେ। ଦୁଇରେ ଅକୁପେନ୍ସି ସାର୍ଟିଫିକେଟ ଆସିଛି ଆଜ୍ଞା। କମ୍ୟୁନିଟି ହଲ୍ ତାଙ୍କର ସୋସାଇଟି ରେଜିଷ୍ଟ୍ରେସନ କରିଦେଲେ ତ ଆଜ୍ଞା ଅନରେଜିଷ୍ଟର୍ଡ ବଡିକୁ ଆପଣ ଦେଇପାରିବେ କି? ଯୋଉ ବଡିଟା ରେଜିଷ୍ଟର୍ଡ ବଡି ହେଇଯିବ ଆଜ୍ଞା, ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। କାଲି ଦିନ ଗୋଟେ ଅନରେଜିଷ୍ଟର୍ଡ ବଡିକୁ ଦେଇଦେବୁ, ଆର ଗ୍ରୁପଟା ଆସି ଆମ ଉପରେ ଚାର୍ଜ କରିବେ, ଆଜ୍ଞା ଆପଣ କେମିତି ତାଙ୍କୁ ଦେଲେ? ଆମେ କଣଟା କାହାକୁ ଡିଫେନ୍ସ କରିବୁ?
ଯଦି କିଏ କମ୍ପ୍ଲେନ୍ କରୁଛନ୍ତି, ସେମାନେ আমার ପାଖରେ ଡାଇରେକ୍ଟଲି ଆସିଲେ ଆମେ ତାଙ୍କୁ ବସିକରି ତାଙ୍କର ପୁରା ପ୍ଲାନ୍ ଚେକ୍ କରି କରି କରିବୁ। ବଟ୍ ଯାହାର ବି ଅକୁପେନ୍ସି ସାର୍ଟିଫିକେଟ୍ ଆପଣ ତିନି ଜଣଙ୍କର ନାଁ ନେଉଛନ୍ତି, ଆମ ପାଖରେ ଏ ବଢ଼ିଆ ହଣ୍ଡ୍ରେଡ଼୍ସ ଅଫ୍ କେସେସ୍ ଅଛି ଯେଉଁ ଜାଗାରେ ଆମେ ଅକୁପେନ୍ସି ସାର୍ଟିଫିକେଟ୍ ଦେଇଛୁ। ତ ଯଦି ପାଞ୍ଚ ସାତ ଜଣେ କମ୍ପ୍ଲେନ୍ କରୁଛନ୍ତି, there might be some problem.
କେବଳ ଅକୁପାନ୍ସି ସାର୍ଟିଫିକେଟ୍ ନୁହେଁ, ଆପାର୍ଟମେଣ୍ଟ କିଣିଥିବା ଲୋକ ଓ ବିଲ୍ଡର ଭିତରେ ଅନେକ ପ୍ରସଙ୍ଗକୁ ନେଇ ବିବାଦ ରହିଛି। କମନ୍ ଏରିଆ, ମାର୍କେଟ କମ୍ପ୍ଲେକ୍ସ, ରାସ୍ତା, କମ୍ୟୁନିଟି ହଲ୍ ଆଦି ଇସ୍ୟୁକୁ ନେଇ ବିଲ୍ଡର ଓ ଆପାର୍ଟମେଣ୍ଟ କିଣିଥିବା ଲୋକଙ୍କ ଭିତରେ ମତାନ୍ତର ରହିଛି। ନଗର ଉନ୍ନୟନ ବିଭାଗର ସ୍ପଷ୍ଟ ଗାଇଡଲାଇନ୍ ଅଭାବରୁ ସମସ୍ୟାର ସମାଧାନ ବାହାରି ପାରୁନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ଓ ରବୀନ୍ଦ୍ରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।